ଆଲୋଚନାରେ ଆମ ସହିତ ସାମିଲ ହେଉଛନ୍ତି ସାମାଜିକ କର୍ମୀ ଶ୍ରୀଯୁକ୍ତ ଉମି ଡାନିଏଲ। ତା ସହିତ ବିଭିନ୍ନ ଜିଲ୍ଲାରେ ଆମ ସହଯୋଗୀ ବା ଆମ ପ୍ରତିନିଧିମାନେ ମଧ୍ୟ ଉପସ୍ଥିତ ରହିବେ ସେଠାକାର ତାଜା ଅପଡେଟ୍ ସମ୍ପର୍କରେ ସୂଚନା ଦେବା ପାଇଁ। ଶ୍ରୀଯୁକ୍ତ ଡାନିଏଲ, ମୁଁ ଆପଣଙ୍କଠାରୁ ଆଲୋଚନାକୁ ଆରମ୍ଭ କରିବାକୁ ଚାହିଁବି ଯେ ବନ୍ୟା ଆମ ପାଇଁ ନୂଆ ନୁହେଁ। ପ୍ରାକୃତିକ ବିପର୍ଯ୍ୟୟ ପ୍ରତ୍ୟେକ ସମୟରେ ଏକ ବଡ଼ ଚ୍ୟାଲେଞ୍ଜ ବା ବଡ଼ ଆହ୍ୱାନ ନେଇକି ଆସୁଛି। ଅନେକ ସମୟରେ ପରିସ୍ଥିତି କିନ୍ତୁ ଭିନ୍ନ ଏବଂ ପ୍ରଭାବ ନୂଆ ନୂଆ ସବୁବେଳେ, ଏବଂ ଆପଣଙ୍କର ଅଭିଜ୍ଞତା ଏବଂ ଅନୁଭୂତି ଥାଇପାରେ ମୁକାବିଲା କରିବାରେ, କିନ୍ତୁ ଇଏ ମଧ୍ୟ ଯେତେବେଳେ ନୂଆ ନୂଆ ଆହ୍ୱାନ ଆସିବ, ନୂଆ ନୂଆ ଚ୍ୟାଲେଞ୍ଜେସ୍ ଆସିବ, ସେତେବେଳେ ଅଭିଜ୍ଞତା କାମ ବି କରିପାରେ, ବେଳେବେଳେ କରି ବି ନପାରେ।
ଦେଖନ୍ତୁ, ବର୍ତ୍ତମାନ ଆମେ ଯୋଉଭଳିଆ ଭାବରେ ଦେଖୁଛୁ, ଯେମିତି ଆପଣ କହିଲେ, ମୁଁ ଏକମତ ସେଥିରେ କି ଏଇଟା କିଛି ନୂଆ ନୁହଁ, ପ୍ରଭାବଟା ବି ସେଇଭଳିଆ, ଏରିଆ ବି ସେଇଭଳିଆ। ବର୍ତ୍ତମାନ 425ଟା 50ଟା ଗାଁ ଅଛି, ପ୍ରାୟ 4,75,000 ଲୋକ ଏଫେକ୍ଟ ହେଇଛନ୍ତି। ଏବଂ ପ୍ରତ୍ୟେକ ବର୍ଷ ଆପଣ ମନେ ପକାନ୍ତୁ, 2021ରେ ବି ହେଇଥିଲା, ସେଠି କିଛି ଲୋକ ବି ମୃତ୍ୟୁବରଣ କରିଥିଲେ। କିନ୍ତୁ ଏଇଟା ବରାବର ଚାଲିଛି ଆଉ ଲୋକେ ଏ ଅବସ୍ଥାକୁ ଯାଉଛନ୍ତି। ତାପରେ ବର୍ତ୍ତମାନ ଆମେ ଯାହା ଦେଖୁଛୁ ଯେ ଗ୍ରାଉଣ୍ଡ ଜିରୋରେ ଯୋଉ ଲୋକ ଅଛନ୍ତି, ଯୋଉ ଅବସ୍ଥାରେ ଅଛନ୍ତି ବର୍ତ୍ତମାନ, ଆମେ ଦେଖିବା ଯେ ଆମର ବାତ୍ୟା ମୁକାବିଲା ଏବଂ ଏଇ ଯୋଉ ବନ୍ୟା ମୁକାବିଲା, ଏଥିରେ ଟିକେ ଫରକ ରହୁଛି। କାହିଁକି ନା ଆମର ପୂର୍ବ ଅନୁମାନ ଯେମିତି କଲା ପରେ ଆମେ ହୁଏତ 1 ମିଲିୟନ ଲୋକଙ୍କୁ ବି ଇଭାକୁଏଟ୍ କରିଦେଇ ପାରୁଛୁ, କିନ୍ତୁ ବନ୍ୟା ଅଞ୍ଚଳରୁ ଆମେ ସେଇଭଳିଆ ପ୍ରସ୍ତୁତି ମତେ ଲାଗୁଛି ଟିକେ କମ ରହିଯାଉଛି କି ଆମେ ବେଶୀ ଲୋକଙ୍କୁ ଇଭାକୁଏଟ୍ କରୁନୁ ଏବଂ ବେଶୀ ଲୋକଙ୍କୁ ଏଜୁକେଟ ବି ହେଇପାରୁନାହାନ୍ତି କି ଏ ଅଞ୍ଚଳରେ ପାଣି ଏତେ ଆସିବ। କାହିଁକି ନା ତାର କିଛି ଲୋକ ଜାଣିପାରୁନାହାନ୍ତି କୋଉଠି ଘାଇ ଭାଙ୍ଗିଲାଣି, କୋଉଠି ଲୋକ ଅଛନ୍ତି, ଜାଣିପାରୁନାହାନ୍ତି ସେଠି ପାଣି ଆସିଯିବ। ତେଣୁ ହଠାତ୍ ଯେହେତୁ ଆସିଲା ପରେ ମତେ ଲାଗୁଛି ଆଉ ଥରେ ଆମକୁ ଦେଖିବାକୁ ପଡିବ ଯେ ଆମେ ବନ୍ୟା ମୁକାବିଲା କେମିତି କରିବା। ବନ୍ୟା ଆଶ୍ରୟସ୍ଥଳୀ କଥା କୁହନ୍ତୁ, ଲୋକମାନଙ୍କ ପାଇଁ ଖାଦ୍ୟ କଥା କୁହନ୍ତୁ, ଯେମିତି ହଉଛି, ଏବଂ ଗମନାଗମନ ନାହିଁ, ବର୍ତ୍ତମାନ ତ ସବୁ ଠପ୍ ହେଇଯାଇଛି ସବୁଆଡେ। ତେଣୁ ମତେ ଲାଗୁଛି
ମୁଁ ସେଇଥିପାଇଁ ଶ୍ରୀଯୁକ୍ତ ଡାନିଏଲ କହିଲି ଯେ ଯେତେବେଳେ ନୂଆ ନୂଆ ଆହ୍ୱାନ ବା ଚ୍ୟାଲେଞ୍ଜେସ୍ ଆସେ, ଅଭିଜ୍ଞତା ଥିଲେ ମଧ୍ୟ ତାହା ବେଳେବେଳେ କାମ ବି କରିପାରେ ଆଉ କାମ ବି ନ କରିପାରେ।
ଦେଖନ୍ତୁ, ବର୍ତ୍ତମାନ ହୀରାକୁଦର ପାଣି ଯୋଉ ମ୍ୟାନେଜମେଣ୍ଟ, ଆପଣ ବି ଗୁଡାଏ କାର୍ଯ୍ୟକ୍ରମ କରିଛନ୍ତି, ଏଇଟା ଯେମିତି ମ୍ୟାନେଜ ହେବା କଥା ଆଗରୁ ହଉଥିଲା ଏବଂ ବର୍ତ୍ତମାନ କଲମା ବ୍ୟାରେଜ ହେଲା ପରେ ତାପରେ ପାଣିର ଯୋଉ ସୁଅ ଛୁଟୁଛି, ମତେ ଲାଗୁଛି ସେଇ ଜାଗାରେ ଟିକେ ସୂଚନା ଠିକରେ ଆସିପାରୁନି। ପୁଣି ତାପରେ ପରେ ଦିଟା ଲଘୁଚାପ ହଉଛି, ଗୋଟେ ଏକ୍ସଟ୍ରା ଅର୍ଡିନାରୀ ସିଚୁଏସନ ହେଇଯାଉଛି ବେଳେ ବେଳେ, ଯୋଉଥିରେ ଦିଟା ଲଘୁଚାପକୁ ଆମକୁ ଫେସ୍ କରିବାକୁ ପଡିବ, ବର୍ଷା ଉପରେ ଏବଂ ତଳେ ପାଣି। ତେଣୁ ଏଇ ଗୋଟେ ସିଚୁଏସନରେ ଆମକୁ କିନ୍ତୁ ସଜାଗ ରହିବାକୁ ପଡିବ ସବୁବେଳେ। ଆଉ ଲୋକଙ୍କୁ ବର୍ତ୍ତମାନ ସ୍ଥିତିରେ ଆମେ ଯୋଉଟା ଦେଖୁଛୁ ଯେ ପ୍ରଥମ ସ୍ଥିତି ହଉଛି ଲୋକଙ୍କୁ ସୁରକ୍ଷିତ ସ୍ଥାନକୁ କେମିତି ଆମେ ଇଭାକୁଏଟ୍ କରିକି ନେଇପାରିବା। ବର୍ତ୍ତମାନ ଲୋକଙ୍କ ପାଖରେ ପାଣି, ପିଇବା ପାଣି ନାହିଁ, ଲୋକଙ୍କ ପାଖରେ ଖାଦ୍ୟ ନାହିଁ, ଗୋରୁ ସମ୍ପଦ ଆମେ ଦେଖୁଛୁ ବହୁତ ଅବସ୍ଥାରେ ଅଛନ୍ତି। ଆଉ ଏଇଟା ବି ହେଇଛି, ବରାବର ହଉଛି, ଲୋକଙ୍କ ପାଖରେ ଠିକ ଘର ନାହିଁ, ବର୍ତ୍ତମାନ ବି ଚାଳିଆ ଘର।
ଆମର ଫୋକସ୍ ବେଶୀ ରହିଯାଉଛି କି ଯେ ଆମେ ଜିରୋ କାଜୁଆଲିଟି ଉପରେ ଅଧିକ ଫୋକସ୍ କରୁଛେ, ସେଇଥିପାଇଁ ଏସବୁ ସୁବିଧା ସୁଯୋଗ ଲୋକଙ୍କ ପାଖରେ, ଆନୁଷଙ୍ଗିକ ସୁବିଧା ସୁଯୋଗ ଯେମିତି ଆପଣ କହିଲେ ବିଶୁଦ୍ଧ ପାନୀୟ ଜଳ ଯୋଗାଇବା, ଠିକ୍ ସମୟରେ ରନ୍ଧା ଖାଦ୍ୟ ଯୋଗାଇବା ବିପନ୍ନମାନଙ୍କ କ୍ଷେତ୍ରରେ, ସେଇ କ୍ଷେତ୍ରରେ ଆମେ ଟିକେ ପଛରେ ରହିଯାଉଛେ କି? ଏ ବାବଦରେ ମୁଁ ଆଲୋଚନାକୁ ଆଗକୁ ବଢ଼େଇବି। ରମାକାନ୍ତ ଆମ ସହଯୋଗୀ ଏ ବାବଦରେ ଅଧିକ ଅପଡେଟ୍ ଦେବେ, କାରଣ ଜଗତସିଂହପୁରର ଅନେକ ଅଞ୍ଚଳ ବନ୍ୟା ଦ୍ୱାରା ବିଶେଷ ଭାବରେ ପ୍ରଭାବିତ ହେଇଛି, ବିଶେଷ କରି କୁଜଙ୍ଗର ଅନେକ ଅଞ୍ଚଳ ତ ଉବୁଟୁବୁ ଅବସ୍ଥାରେ ବି ଅଛି। ରମାକାନ୍ତ, ଆପଣ ଖରାବେଳେ ମଧ୍ୟ ଚିତ୍ର ଦେଖାଉଥିଲେ, ତେରମାଣପୁରର ଚିତ୍ର ଆମେ ଦେଖିଥିଲୁ। ଷ୍ଟୁଡିଓରେ ବସିକି ହୁଏତ ପୁରା ଚିତ୍ରକୁ ବର୍ଣ୍ଣନା କରିବା ସମ୍ଭବପର ନ ହୋଇପାରେ ଆମ ପାଇଁ, କିନ୍ତୁ ଜଣେ ଅନୁଭବୀ ହିଁ ଜାଣିଛି ଯେ କେତେ ଯନ୍ତ୍ରଣା, କେତେ କଷ୍ଟ, କେତେ ଦୁର୍ଦ୍ଦଶାରେ ଏବେ ଜୀବନ ବିତୁଛି ଯେଉଁଠି ବନ୍ୟା ପାଣି ପଶିଛି।
ନିଶ୍ଚିତ ଭବାନୀ, ପ୍ରକୃତରେ ଯିଏ ଏଇ ଯୋଉ ବନ୍ୟା ଅଞ୍ଚଳର ସ୍ଥିତି ନ ଦେଖିଛି ସେ ଅନୁଭବ କରିପାରିବନି ପ୍ରକୃତରେ ବନ୍ୟା ବିପନ୍ନମାନେ କୋଉଭଳି ଭାବେ ଦୁର୍ଦ୍ଦଶାର ସମ୍ମୁଖୀନ ହେଉଛନ୍ତି, କୋଉଭଳି ଭାବେ ସେମାନେ ଜୀବନ ବିତାଉଛନ୍ତି, କିଭଳି ଦିନ ଏବଂ ରାତି କାଟୁଛନ୍ତି। ଏଇ ପରିପ୍ରେକ୍ଷୀରେ ମୁଁ କହିବା ପାଇଁ ଚାହିଁବି, ବର୍ତ୍ତମାନ ଆପଣ ଦେଖିପାରୁଥିବେ ଝିପିଝିପି ମେଘ ମଧ୍ୟ ଅଛି, ମୁଁ ସେଇଠି ଛିଡ଼ା ହେଇଛି ଏବଂ ଅନେକ ବନ୍ୟା ବିପନ୍ନ ଯେଉଁମାନଙ୍କର ଘର ଏବେ ସୁଦ୍ଧା ପାଣିରେ ବୁଡ଼ିଛି, କାହାର କାନ୍ଥ ପଡ଼ିଛି ଏବଂ ଭିଜି ରହିଛି ଏବଂ ବତୁରା ଚୁଲି ରହିଛି ଯେଉଁଠି ରୋଷେଇ କରି ହେବନି ଏବଂ ଯେଉଁଠି ସେମାନେ ମୁଣ୍ଡ ଗୁଞ୍ଜି ପାରିବେନି। ମୁଁ ଏବେ ଚିତ୍ର ଦେଖିବା ପାଇଁ ଚାହିଁବି, ମୋର ସହଯୋଗୀ ଅଛନ୍ତି ପ୍ରଭାତ ସିହ୍ନା, ଆପଣଙ୍କୁ ଦେଖେଇବେ ଅଳ୍ପ ସମୟ ପାଇଁ କିଛି ବୟସ୍କ ମଉସା ମାଉସୀମାନେ ସେମାନେ କେମିତି ଗୋଟେ ବାରଣ୍ଡାରେ ପଡ଼ିଛନ୍ତି ଏବଂ କେମିତି ସେମାନେ ତାଙ୍କର ରାତି ବିତେଉଛନ୍ତି ଏ ଯେଉଁ ବର୍ଷା ରାତି ଝିପିଝିପି ବର୍ଷାରେ, ଆପଣ ସେଇଥିରୁ ଅନୁମାନ କରିପାରିବେ। ମୁଁ ବେଶୀ କିଛି ମୋ ନିଜ ମୁହଁରେ କିଛି ବର୍ଣ୍ଣନା କରିବା ପୂର୍ବରୁ ଆପଣ ସେଇଥିରୁ ହିଁ ସ୍ପଷ୍ଟ ଭାବେ ଜାଣିପାରିବେ। ଏବଂ ମୁଁ ଚାହିଁବି ସେମାନଙ୍କର ଟିକେ ପ୍ରତିକ୍ରିୟା ନେବା ପାଇଁ ଚାହିଁବି। ମାଉସୀ, କ'ଣ କହିବେ, ଆପଣ ଏଠି ବସିଛନ୍ତି, ଆପଣଙ୍କ ଘର କୋଉଠି, ଏଇଟା କ'ଣ ଆପଣଙ୍କର ଘର ନା ଅନ୍ୟ ଜାଗାରେ, ଆଉ ଏଠି କାହିଁକି ଆପଣ ଅଛନ୍ତି?
ବନ୍ୟାରେ ଆମେ ଘର ଭିତରେ ପଶି ପାରୁନୁ, ପାଣି ଘର ବୁଡ଼ି ଯାଇଛି।
ନା ରୋଷେଇ ଗଣ୍ଡା କରିପାରୁନୁ, ବନ୍ଧୁବାନ୍ଧବ ଆଣିକି ଭାତ ଦେଇ ଯାଉଛନ୍ତି।
ଆପଣଙ୍କର ଖାଇବା ପିଇବା ଏବେ କେମିତି ଚାଲିଛି? 3, 4, 5 ଦିନ ହେଇଗଲାଣି, କେମିତି ଖାଇବା?
ହେଇବା ବୋଉ ଘର ସେପାରେ ହେଇବା ଆଣିକି ଜଳଖିଆ ଦେଇଗଲେ, ଗାଧୁଆଳେ ଆଣିକି ଭାତ ଦଉଛନ୍ତି, ରାତି ଜଳଖିଆ ରୁଟି।
ସରକାରଙ୍କ ତରଫରୁ ବା ରହିଛି ରିଲିଫ, ଯେମିତି ରନ୍ଧା ଖାଦ୍ୟ ଯୋଉଠି ରୋଷେଇ ହେଇପାରିବ, ରନ୍ଧା ଖାଦ୍ୟ, ଶୁଖିଲା ଖାଦ୍ୟ, ଏମିତି ସବୁ ବ୍ୟବସ୍ଥା ଅଛି, ପଲିଥିନ୍ ଏସବୁ ବ୍ୟବସ୍ଥା ଅଛି, ସେସବୁ କଣ ଲାଭ ଆପଣ ପାଇପାରୁନାହାନ୍ତି, ସୁବିଧା ପାଇପାରୁନାହାନ୍ତି?
ଦେଖୁଛ କେମିତି ଆପଣ ବଇଛନ୍ତି, ପାଟି ମୁଣ୍ଡ କେମିତି କରୁଛନ୍ତି, ଆଉ ସୁବିଧା କ'ଣ ପାଇବୁ? ଯଦି ହାବୁଡ଼େ ପଇଲା ତ ନେଲୁ, ନହେଲେ ଗଲା ଉପାସ ରହିଲୁ।
ନିଶ୍ଚିତ ଭବାନୀ, ଶୁଣୁଥିଲେ ଏଇ ଯୋଉ କଥା ମାଉସୀଙ୍କର ଥିଲା, ଯୋଉ ଏଇ ପ୍ରସଙ୍ଗରେ ସେ ଏଇଠି କହୁଥିଲେ କିଛି ସମୟ ପୂର୍ବରୁ ଯେ ଏଇଠି ଆପଣ ଶୁଣୁଥିଲେ, ମୁଁ ଯେତେବେଳେ ପଚାରିଲି ପଲିଥିନ୍ କଥା ବା ରନ୍ଧା ଖାଦ୍ୟ କଥା, ସେ ତାଙ୍କ ବନ୍ଧୁ ଘରୁ ଆସୁଛି ଖାଦ୍ୟ ଏବଂ ଏଠି ଗୋଟେ ଚାଳିଆ ତଳେ ସେ ଆଶ୍ରୟ ନେଇଛନ୍ତି ତାଙ୍କ ପରିବାର ସହିତ। ଦେଖନ୍ତୁ, ଏଠି ଆଉ ଜଣେ ବୟସ୍କ ମାଉସୀ ବସିଛନ୍ତି, ତାଙ୍କଠୁ ବହୁତ ବୟସ, ଏବଂ ଛୋଟ ପିଲାମାନେ ମଧ୍ୟ ଏଠି ଅଛନ୍ତି। ତେଣୁ ଏଇଥିରୁ ଆପଣ ଜାଣିପାରୁଥିବେ। ଆଉ ସିଏ ଯୋଉ କଥା ଏବେ କହୁଥିଲେ ଯେ ଆପଣ ଏବେ ତ ଶୁଣିଲେ ଏଇ ଯୋଉ କଥା କହିଲେ, ଅର୍ଥାତ୍ ଆମେ ଏଇ କିଛି ସମୟ ପୂର୍ବରୁ ଏଇଠି ଥିଲୁ, ଏଇଠି ପଲିଥିନ୍ ପାଇଁ ଏଠି ଏକ ରକମ ଝଗଡ଼ା ହଉଥିଲା, ଜନପ୍ରତିନିଧି ଲୋକ ଆଙ୍କ ଭିତରେ ବର୍ତ୍ତମାନ ଏକ ରକମ ଝଗଡ଼ା ହଉଥିଲା, ଟଣା ଓଟରା। ଏଠି ଆମେ ପଚାରିଲୁ କାହିଁକି ଝଗଡ଼ା ହଉଥିଲା, ସେ ଘଟଣା ଭିତରକୁ ପଶିଲା ଜଣାପଡ଼ିଲା ଯେ ଯେତିକି ପଲିଥିନ୍ ଦିଆହେଇଛି ଗତକାଲି ଠାରୁ, ତାକୁ ସ୍ଥାନୀୟ ଯୋଉ ଜନପ୍ରତିନିଧି, ୱାର୍ଡ ମେମ୍ବର ଏମାନେ ବାଣ୍ଟି ପାରୁନାହାନ୍ତି। ଏବଂ କାହିଁକି ବାଣ୍ଟି ପାରିଲନି ଆମେ ଯେତେବେଳେ ଜାଣିବା ପାଇଁ ଚାହିଁଥିଲୁ, ନା ଯେତିକି ପଲିଥିନ୍ ଆସିଛି ଲୋକମାନଙ୍କୁ ଦିଆଯାଇ ପାରିବ ନାହିଁ, ଯେତିକି ବିପନ୍ନଙ୍କ ସଂଖ୍ୟା ଅଛି, ଅର୍ଥାତ୍ ଅଳ୍ପ ପରିମାଣରେ ଦିଆଯାଇଛି। ତେଣୁ ଏ ହେଉଛି ସମସ୍ୟା। ଆମେ ପୂର୍ବ ବୁଲେଟିନରେ ଯେମିତି ଦେଖିଥିଲେ, ତିର୍ତ୍ତୋଲ ବ୍ଲକର ମଣିଜଙ୍ଗା ଅଞ୍ଚଳରେ ଗୋଟେ ଅଭିଯୋଗ ସେମିତି ଆସିଥିଲା ଯେ ଯଦିଓ ମଧ୍ୟାହ୍ନ ସମୟରେ ତାଙ୍କୁ ରନ୍ଧା ଖାଦ୍ୟ ଦିଆହେଇଥିଲା, ରାତିରେ
ରମାକାନ୍ତ, ଆଉ ଟିକେ ପ୍ରତିକ୍ରିୟା ନିଅନ୍ତୁ। ସେ ଯୋଉ ବୁଢ଼ୀ ମାଉସୀ ବସିଛନ୍ତି ତାଙ୍କୁ ପଚାରିବାକୁ ଚେଷ୍ଟା କରନ୍ତୁ, ଆଜି ଦିନ ତମାମ ସେ କ'ଣ ଖାଇଥିଲେ, ରାତିରେ କ'ଣ ଖାଇଛନ୍ତି, କେତେ ଦିନ ହେଲା ସେମାନେ ଏମିତି ବାହାରେ ଆସି ପଡ଼ିଛନ୍ତି, ଏବଂ ପ୍ରଶାସନର କୌଣସି ଅଧିକାରୀ, ଜନନେତା, ସରପଞ୍ଚ ହୁଅନ୍ତୁ, ସ୍ଥାନୀୟ ବିଧାୟକ ହୁଅନ୍ତୁ, ସେମାନେ କି ଆସିଲେଣି କି ନାହିଁ, ପ୍ରଶାସନର କୌଣସି ଅଧିକାରୀ ସେମାନଙ୍କ କଥା ବୁଝିଛନ୍ତି ନା ନାହିଁ? କାରଣ ଭୋଟ ବେଳେ ତ ସେମାନେ ତୁରନ୍ତ ପହଞ୍ଚି ଯାଆନ୍ତି।
ହଁ, ନିଶ୍ଚିତ ଭାବରେ ଭବାନୀ, ମୁଁ ଜାଣିବା ପାଇଁ ଚାହିଁବି ତାଙ୍କରି ମୁହଁରୁ ତାଙ୍କର ପ୍ରତିକ୍ରିୟା ଆଉ ଟିକେ ନେବା ପାଇଁ ଚାହିଁବି ମାଉସୀଙ୍କଠୁ। ଆଚ୍ଛା ମାଉସୀ, କହିବେ ଏଇ ଯୋଉ ଆଜି ଗୋଟେ ଦିନ ପାଗ ମଧ୍ୟ ଆଜି ପରିବର୍ତ୍ତନ ହେଇଗଲାଣି, ଆସନ୍ତାକାଲିଠୁ ବର୍ଷା ହେବ ବୋଲି ଜଣାପଡୁଛି, 4-5 ଦିନ ଆପଣ ରହୁଛନ୍ତି, ସଫର ହେଲେଣି, ବନ୍ୟାରେ ହେଲେଣି। ଆଚ୍ଛା, ଆଜି ଦିନ ସାରା ଆପଣ କଣ କଣ ଖାଇଛନ୍ତି କହିବେ?
ସକାଳେ ସେ ବନ୍ଧୁ ଘର ଚୁଡ଼ା ବିସ୍କୁଟ ଚିନି ଦେଇଦେଲେ, 12ଟା ବେଳେ ଭାତ ତରକାରୀ ଶାଗ ଯେତେ ପ୍ରକାର ଦେଇଦେଲେ, ଆଉ ଏବେ ଆଣି ସେ ବୋଉର ଭାଇ ଦେଇଯାଇଛି, ଥୁଆ ହେଇଛି, ଆମେ ଖାଇବୁ।
ଆଚ୍ଛା, ଆପଣଙ୍କ ବନ୍ଧୁ ଘରୁ ଯାହା ଆସୁଛି ଆପଣ ସେୟା ଖାଉଛନ୍ତି। ଏଇ 4-5 ଦିନ ଏଇ ପରିସ୍ଥିତି ହିଁ ଚାଲିଛି, କିନ୍ତୁ ଯାହା ରିଲିଫ ରହିଛି, ଆପଣ ଅସୁବିଧାରେ ପଡ଼ିଛନ୍ତି। ଆପଣ କେତେ ଜଣ ପରିବାର ଅଛନ୍ତି?
5 ଜଣ।
5 ଜଣଙ୍କ ପାଇଁ ଏଠି ଆପଣ ବନ୍ଧୁ ଘରୁ ଆସୁଛି। ଆଚ୍ଛା, କହିପାରିବେ ଏ ସମ୍ପର୍କରେ ଯୋଉ ଆପଣଙ୍କର ଅସୁବିଧା ହେଉଛି, ରିଲିଫ ପାଉନାହାନ୍ତି, ପଲିଥିନ୍ ଦିଆ ହଉନି, ସ୍ଥାନୀୟ ଯୋଉ ୱାର୍ଡ ମେମ୍ବର, ସରପଞ୍ଚ, ଅନ୍ୟାନ୍ୟ ଜନପ୍ରତିନିଧି ଅଛନ୍ତି, ତାଙ୍କ କାନରେ ଏ କଥା ପଡ଼ିଲେଣି? ଆପଣ ଅଭିଯୋଗ କଲେଣି?
କାନରେ କ'ଣ ପଡ଼ିବ? ଏ ଯୋଉ ମଡ଼ା ମଡ଼ି ହେଇ କିଏ ଛଡ଼େଇ ଗୋଟେ ନେଇଯାଉଥିବ କି ଦୁଇଟା ନେଇଯାଉଥିବ, ଆଉ ତମେ କିଛି ପାଇପାରୁନଥାନ୍ତ ଦୁର୍ବଳ ହେଲେ। ଏଇ ଯୋଉ ବୁଢ଼ୀଟି
ଏଇ ଯୋଉ ଜିନିଷ ଛଡା ଛଡି ଝଗଡ଼ାଝାଟି କାହିଁକି ହଉଛି, କାରଣ କଣ?
ସମସ୍ତେ ଚାହୁଁଛନ୍ତି ଟିକେ ନେଇକି ବହୁତ କିରି ତାଙ୍କ ପରିବାର।
ଆପଣଙ୍କର ଯେତିକି ଆବଶ୍ୟକତା ଅଛି ତାଠୁ କମ ପରିମାଣରେ ଆସିବ ବୋଲି ଏମିତି ହଉଛି ନା ଆଉ କଣ?
ନାଇଁ ନାଇଁ, ଅଧିକା ପରିମାଣରେ ଆସିଲେ ତାଇଁ ସେମାନେ
ଅଧିକା ପରିମାଣ ଆସିଲେ ସବୁ ଠିକ ହେଇଯିବ, ଝଗଡ଼ାଝାଟି ହବନି। ଭବାନୀ, ଇଏ ହଉଛି କଥା ତାଙ୍କର ଯେ ଯେହେତୁ ରିଲିଫ ସାମଗ୍ରୀ ପଲିଥିନ୍ ହଉ କି ଚୁଡ଼ା ଚାଉଳ ହଉ କି ରନ୍ଧା ଖାଦ୍ୟ ଯାହା ହଉ, ଯେହେତୁ ସ୍ୱଳ୍ପ ପରିମାଣରେ ଆସୁଛି, ଯେତିକି ପରିମାଣରେ ବିପନ୍ନ ଅଛନ୍ତି ତାଙ୍କୁ ସଫିସିଏଣ୍ଟ ହଉନି, ତେଣୁ ଏ ଟଣାଟଣି ଝଗଡ଼ାଝାଟି ଚାଲିଛି। କିଛି ସ୍ଥାନୀୟ ଲୋକଙ୍କ ସହିତ କଥା ହଉଥିଲା। ଆଚ୍ଛା, କହିବେ କି ରନ୍ଧା ଖାଦ୍ୟ ଆପଣଙ୍କୁ ଏ ଯୋଉ 4-5 ଦିନ ଭିତରେ କେତେ ଦିନ ଦିଆହେଲାଣି, କୋଉ କୋଉ ଦିନ?
ରନ୍ଧା ଖାଦ୍ୟ ଆମକୁ ଦିଆଯାଇନି ଆଜ୍ଞା, ରନ୍ଧା ଖାଦ୍ୟ ଆମକୁ ଟୋଟାଲ ଦିଆଯାଇନି, ପଲିଥିନ୍ ବି ନାହିଁ। ଆମେ ପିଲା ଛୁଆ ଧରି ବର୍ଷାରେ ଭିଜୁଛୁ, ଏପର୍ଯ୍ୟନ୍ତ ବି ଠିଆ ହେଇଛୁ। ଆପଣଙ୍କୁ ବି କହୁଥିଲୁ ସେଇ କଥା, ପଲିଥିନ୍ ନାହିଁ, ରନ୍ଧା ଖାଦ୍ୟ ନାହିଁ, କିଛି ବି ନାହିଁ ଏପର୍ଯ୍ୟନ୍ତ। ପ୍ରଶାସନ କହୁଛନ୍ତି ମହଜୁଦ ସବୁ ଜିନିଷ ଅଛି, କିନ୍ତୁ ଜନସାଧାରଣ ପାଖରେ ଏପର୍ଯ୍ୟନ୍ତ ବି ପହଞ୍ଚି ପାରୁନି।
ଏ ପ୍ରସଙ୍ଗରେ ସରପଞ୍ଚ, ୱାର୍ଡ ମେମ୍ବର ବା ଅନ୍ୟାନ୍ୟ ବ୍ଲକ ପ୍ରଶାସନିକ ଅଧିକାରୀ କାହାକୁ ଜଣେଇଲେଣି ଏମିତି ଆପଣଙ୍କର?
ହଁ, ସରପଞ୍ଚଙ୍କୁ ଜଣାଉଛୁ, ୱାର୍ଡ ମେମ୍ବରକୁ ଜଣାଉଛୁ, କହୁଛନ୍ତି ଆମର ତ ଆସୁଛି ଯେତିକି ଆମେ ଲୋକଙ୍କୁ ଦଉଛୁ, ଆମ ପାଖକୁ ତ ଆସୁନି, ଆମେ କଣ କରିବୁ?
ଭବାନୀ, ଇଏ ଥିଲା ପ୍ରତିକ୍ରିୟା। ମୁଁ ଯାହା କହୁଥିଲି ଯେ ଯେହେତୁ ଲୋକମାନେ ସଫର କରୁଛନ୍ତି, ହଇରାଣ ହରକତ ହଉଛନ୍ତି, ହୀନସ୍ତା ହଉଛନ୍ତି, ବର୍ଷା ପଡ଼ିଲାଣି କିନ୍ତୁ ମୁଣ୍ଡ ତଳ ମୁଣ୍ଡ ଟିକେ ଢାଙ୍କିବା ପାଇଁ ପଲିଥିନ୍ ନାହିଁ, ତେଣୁ ଏଇ ଯୋଉ ଅବ୍ୟବସ୍ଥା ଭିତରେ, ଏଇ ଅବ୍ୟବସ୍ଥା ପାଇଁ ଆମେ ଦାୟୀ କାହାକୁ କରିବା?
ହଉଛି ଲଘୁଚାପ ବର୍ଷା, ଏ ପରିସ୍ଥିତିକୁ ଆହୁରି ନାକେଦମ ମଧ୍ୟ କରିବ। ପଲିଥିନ୍, ରନ୍ଧା ଖାଦ୍ୟ କିଛି ବି ନାହିଁ। ଯଦି ଜଗତସିଂହପୁର ଜିଲ୍ଲାପାଳ, ବିଡିଓ ସ୍ଥାନୀୟ ଅଞ୍ଚଳର ଯଦି ଦେଖୁଛନ୍ତି, ପ୍ରଶାସନିକ ଅଧିକାରୀ କୌଣସି ଦେଖୁଛନ୍ତି, ତାହେଲେ ନିଶ୍ଚିତ ଭାବରେ ସେ ଲୋକଙ୍କ ପାଖରେ ପହଞ୍ଚିବାକୁ ଚେଷ୍ଟା କରିବାର ଆମେ ଆଶା କରୁଛୁ, ଅପେକ୍ଷା କରୁଛୁ ମଧ୍ୟ। ସେମାନେ ଯାଇକି ତୁରନ୍ତ ଲୋକଙ୍କ ପାଖରେ ପହଞ୍ଚିବାର ଆବଶ୍ୟକତା ରହିଛି, କାରଣ ରାଜ୍ୟ ସରକାରଙ୍କ ବା ପ୍ରଶାସନର ଇଏ ହେଉଛି ପ୍ରମୁଖ ଦାୟିତ୍ୱ। ଯେତେବେଳେ ଲୋକେ ଗୋଟେ ଦୁର୍ବିସହ ଜୀବନ ଜିଉଛନ୍ତି, ସେତେବେଳେ ସେମାନେ ଲୋକଙ୍କ ପାଖରେ ପହଞ୍ଚିବା ନିହାତି ବଡ଼ ଆବଶ୍ୟକତା ରହିଛି ବର୍ତ୍ତମାନ ସମୟରେ। ବହୁତ ବହୁତ ଧନ୍ୟବାଦ ରମାକାନ୍ତ, ଆମ ସହିତ ଆମ ସହଯୋଗୀ ବିସ୍ତୃତ ଭାବରେ ଜଗତସିଂହପୁର ଏକ ଅଞ୍ଚଳରୁ ଆମକୁ ଚିତ୍ର ଦେଖାଉଥିଲେ ଯେ କେଉଁଭଳି ଦୁସ୍ଥିତି ଦେଇକରି କେଉଁଭଳି ଦୁର୍ବିସହ ଜୀବନ କାଟୁଛନ୍ତି। ଆମ ସହିତ ସମ୍ବଲପୁରରୁ ମଧ୍ୟ ଉପସ୍ଥିତ ରହିଛନ୍ତି ଆମ ବ୍ୟୁରୋ ଚିଫ୍ ସଞ୍ଜୟ ଜେନା। ସଞ୍ଜୟ, ଚିତ୍ର ଆମେ ଦେଖିଲୁ ଯେ କେତେ ଭୟଙ୍କର ପରିସ୍ଥିତି ଦେଇକରି ଲୋକେ ଯାଉଛନ୍ତି, କେତେ ଦୁର୍ବିସହ ଜୀବନ କାଟୁଛନ୍ତି। ଇଏ ଚିତ୍ର ପ୍ରଥମ ନୁହେଁ, ଏମିତି ଅନେକ ଥର ଆମେ ଚିତ୍ର ଦେଖେଇଛେ ଯେତେବେଳେ ବନ୍ୟା ଆସିଛି। ସମ୍ବଲପୁରର ବର୍ତ୍ତମାନ ଚିତ୍ର କ'ଣ, ଉପରମୁଣ୍ଡରେ ହୀରାକୁଦ ଡ୍ୟାମ୍ର ସ୍ଥିତି କ'ଣ ଏବଂ ସମ୍ଭାବ୍ୟ ଲଘୁଚାପ ଏ ସୂଚନା ପାଇବା ପରେ ତ ଲୋକ ଆହୁରି ତଳିଆ ଅଞ୍ଚଳରେ ଭୟଭୀତ ଅବସ୍ଥାରେ ଅଛନ୍ତି।
ଦେଖନ୍ତୁ, ହୀରାକୁଦ ଡ୍ୟାମ୍ରୁ ବନ୍ୟା ଜଳ ନିଷ୍କାସନ ହେଲେ ଯେତେବେଳେ ହୁଏ, ସମ୍ବଲପୁର ଅପେକ୍ଷା ତଳମୁଣ୍ଡ ଲୋକମାନଙ୍କ ଛାତିରେ ଛନକା ପଶିଥାଏ। ଏଇଥିପାଇଁ କାରଣ ସମ୍ବଲପୁରରୁ ଯେତେବେଳେ ହୀରାକୁଦର ଉଦ୍ଭୂତ ବନ୍ୟା ଜଳ ସମ୍ବଲପୁର ଦେଇକି ଅତିକ୍ରମ କରେ ମହାନଦୀରେ, ତା ପୂର୍ବରୁ ସମ୍ବଲପୁର ପ୍ରଶାସନ ପକ୍ଷରୁ ପ୍ରାକ୍ ପ୍ରସ୍ତୁତି ରହିଥାଏ ଏବଂ ପୂର୍ବ ସୂଚନା ରହିଥାଏ। ଯେପରିକି ଏଥର 40 ଟିକେଟ୍ ଖୋଲିଲା, ତା ପୂର୍ବରୁ ପ୍ରଶାସନ ପାଖରେ ଖବର ରହିଥିଲା। ତେଣୁ ପ୍ରଶାସନ ଯେଉଁ ତଳିଆ ଅଞ୍ଚଳରେ ପାଣି ପଶିବାର ଅଛି, ସେଇ ଅଞ୍ଚଳ ଲୋକମାନଙ୍କୁ ଇଭାକୁଏଟ୍ କରିକି ଏପର୍ଯ୍ୟନ୍ତ ସେମାନଙ୍କୁ ରଖାଯାଇଛି, ଆଶ୍ରୟ ସ୍ଥଳରେ ରଖାଯାଇଛି, ସେମାନଙ୍କୁ ରନ୍ଧା ଖାଦ୍ୟ ମଧ୍ୟ ଦିଆଯାଉଛି। ତେବେ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଏଠାକାର ଉଦ୍ଭୂତ ବନ୍ୟା ଜଳ ତଳମୁଣ୍ଡରେ ବନ୍ୟା ବିପତ୍ତି ସୃଷ୍ଟି କରିଥାଏ। ସେଥିପାଇଁ ହୀରାକୁଦ ଡ୍ୟାମର ଯେଉଁ ପ୍ରମୁଖ ଲକ୍ଷ୍ୟ ରହିଛି, ତିନୋଟି ଲକ୍ଷ୍ୟ ନେଇ କରାଯାଇଥିଲା। ଗୋଟିଏ ହେଉଛି ବନ୍ୟା ନିୟନ୍ତ୍ରଣ, ଜଳସେଚନ ଏବଂ ଜଳ ବିଦ୍ୟୁତ ଉତ୍ପାଦନ। ତେବେ ହୀରାକୁଦ ଡ୍ୟାମ କର୍ତ୍ତୃପକ୍ଷ ଯେତେବେଳେ ବନ୍ୟା ଜଳ ପରିଚାଳନା କରିଥାନ୍ତି ବା ଫ୍ଲଡ୍ ମ୍ୟାନେଜମେଣ୍ଟ କଥା କୁହାଯାଏ, ସେତେବେଳେ ପ୍ରାଥମିକତା ଦିଆଯାଏ ତିନୋଟି ପ୍ରସଙ୍ଗକୁ ଆଧାରକୁ ନିଆଯାଇଥାଏ। ତାହା ହେଉଛି ଯେ ହୀରାକୁଦ ଡ୍ୟାମର ଉପର ମୁଣ୍ଡରେ ଛତିଶଗଡ଼ ଅଞ୍ଚଳ ବା କାଶ୍ମୀର ଏରିଆରେ ସେଠି କ'ଣ ରହିଛି ବର୍ଷାର ସ୍ଥିତି, ଜଳ ପ୍ରବେଶର ପରିମାଣ କ'ଣ ରହିଛି, ତା ସହିତ ତଳ ମୁଣ୍ଡରେ ମହାନଦୀ ଅବବାହିକାରେ ସେଠି ବନ୍ୟାର ସ୍ଥିତି କ'ଣ ରହିଛି ଏବଂ ତା ସହିତ ଆଗକୁ ପାଣିପାଗ ବିଭାଗର କ'ଣ ସୂଚନା ଅଛି ବା ପୂର୍ବାନୁମାନ କ'ଣ ରହିଛି, ଏ ତିନୋଟି ବିଷୟକୁ ବିଚାରକୁ ନେଇକି ଜଳ ନିଷ୍କାସନ କରାଯାଇଥାଏ। ଏମିତି ନ ହେଉ ଯେ ମାତ୍ରାଧିକ ଗେଟ୍ ଖୋଲିବା ଦ୍ୱାରା ତଳ ମୁଣ୍ଡରେ ବନ୍ୟା ବିପଦ ସୃଷ୍ଟି ହେଉ କିମ୍ବା ଠିକ୍ ଭାବେ ଜଳ ପରିଚାଳନା ଯଦି ନ କରାଯାଏ, ହୁଏତ ହୀରାକୁଦ ଡ୍ୟାମର ଜଳ ସଙ୍କଟ ଦେଖାଦେବ। ଶିଳ୍ପ ପାଇଁ ପାଣି ଦିଆଯାଉଛି, ଜଳ ବିଦ୍ୟୁତ ଉତ୍ପାଦନ ହେଉଛି, ପାନୀୟ ଜଳ ପାଇଁ ମଧ୍ୟ ଏହାକୁ ବ୍ୟବହାର କରାଯାଉଛି। ତେଣୁ ତମାମ ଯେଉଁ ଦିଗକୁ ବିଚାରକୁ ନେଇକି ଜଳ ପରିଚାଳନା କରାଯାଇଥାଏ। ବର୍ତ୍ତମାନ ଯେଉଁ ଏବେ ଯେଉଁ ପରିସ୍ଥିତି ଦେଖାଦେଇଛି ଏବେ ତ ଏଠି ସମସ୍ୟା ହେଉଛି ଯେ ଏଠାକାର ଯେ ଛତିଶଗଡ଼ ଉପରେ ହୀରାକୁଦ ଡ୍ୟାମ ଉପର ମୁଣ୍ଡରେ ଛତିଶଗଡ଼ ଅନେକ ଗୁଡ଼ିଏ ପ୍ରକଳ୍ପ କରିସାରିଛି, ସେଥିପାଇଁ ମଧ୍ୟ ଜଳ ପ୍ରବାହରେ ବାଧା ସୃଷ୍ଟି ହେଉଛି। ଏ ନେଇକି ମଧ୍ୟ ଅଭିଯୋଗ ହେଉଛି। ଏଥର ଏକ ନୂଆ ଅଭିଯୋଗ ଆସିଲା, ମୁଖ୍ୟମନ୍ତ୍ରୀ କହିଲେ ଯେ ଛତିଶଗଡ଼ ରାଜ୍ୟର ଜଳସମ୍ପଦ ବିଭାଗ ଅଧିକାରୀମାନେ ତାଙ୍କୁ ପ୍ରପର ସୂଚନା ଦେଉନାହାନ୍ତି ବା ଇନଫର୍ମେସନ ସେୟାରିଂ ଠିକ୍ ଭାବେ ହେଇପାରୁନି, ତାଙ୍କର କେଉଁ ଡ୍ୟାମରେ ବା କେଉଁ ବ୍ୟାରେଜରେ କେତେ ପାଣି ଅଛି, କେଉଁ ସମୟରେ କେତେ ଗେଟ୍ ଖୋଲୁଛି, ଏ ତାକୁ ନେଇକି ମଧ୍ୟ ଏଥର ଟିକେ ବିବାଦ ଦେଖାଦେଇଥିଲା, ଯାହାକୁ ନେଇକି ଛତିଶଗଡ଼ ଜଳସମ୍ପଦ ବିଭାଗର ଅଧିକାରୀମାନେ ଖଣ୍ଡନ କରିଥିଲେ। ତେବେ ଏହି ଭିତରେ ଯେଉଁ ବନ୍ୟା ଜଳ ପରିଚାଳନା ଚାଲିଛି, ଯଦିଓ ଇଏ ଆଶ୍ୱସ୍ତିର କଥା, ଆଜି 12ଟି ଗେଟ୍କୁ ବନ୍ଦ କରାଯାଇଛି, 40ଟି ଗେଟ୍ ଦେଇକି ବନ୍ୟା ଜଳ ନିଷ୍କାସନ ଜାରି ରହିଥିଲା, ଏବେ 28ଟି ଗେଟ୍ ଦେଇକି ବନ୍ୟା ଜଳ ନିଷ୍କାସନ ଜାରି ରହିଛି। ଏବଂ ଆଶ୍ୱସ୍ତିର କଥା ହେଉଛି ବନ୍ୟା ହୀରାକୁଦର ରାତି 9ଟା ସୁଦ୍ଧା ଅପଡେଟ୍ ଇନଫର୍ମେସନ୍ ହେଉଛି 624କୁ ତଳକୁ ଖସିଲାଣି। ଏବେ ହୀରାକୁଦ ଡ୍ୟାମର ଜଳପତନ 623.43ରେ ରହିଛି ଏବଂ ଯେତିକି ଇନଫ୍ଲୋ ହେଉଛି ଆଉଟଫ୍ଲୋର ଫରକ ପାଖାପାଖି 1 ଲକ୍ଷ ଘନ ଫୁଟ ପର ସେକେଣ୍ଡ ରହିଛି। ତେଣୁ ଆଗକୁ ମଧ୍ୟ ଯାହା ଅନୁମାନ କରାଯାଉଛି, ଆସନ୍ତାକାଲି ହୁଏତ ଅଧିକ ସଂଖ୍ୟକ ଗେଟ୍ ବନ୍ଦ କରାଯାଇପାରେ।
ଓକେ, ଆଜି ନ୍ୟୁଜ୍ ଆଟ୍ 9ରେ ଆମେ ପ୍ରଶ୍ନ ରଖିଥିଲୁ ଆପଣଙ୍କ ସାମ୍ନାରେ ଯେ ସମ୍ଭାବ୍ୟ ଲଘୁଚାପ ବର୍ଷା ବନ୍ୟା ପରିସ୍ଥିତିକୁ ଆହୁରି ସଙ୍ଗୀନ କରିବ କି? 91% ଦର୍ଶକ କହୁଛନ୍ତି ହଁ, ବନ୍ୟା ପରିସ୍ଥିତି ଲଘୁଚାପ ବର୍ଷା ଯୋଗୁଁ ବନ୍ୟା ପରିସ୍ଥିତି ଆହୁରି ସଙ୍ଗୀନ ହୋଇପାରେ ବା ସଙ୍ଗୀନ କରିବ ଏବଂ ନା କହୁଛନ୍ତି 9% ଦର୍ଶକ। ସମ୍ଭାବ୍ୟ ଲଘୁଚାପ ବର୍ଷା ବନ୍ୟା ପରିସ୍ଥିତିକୁ ଆହୁରି ସଙ୍ଗୀନ କରିବ କି? 91% ଦର୍ଶକ ହଁ କରୁଛନ୍ତି, ନା କହୁଛନ୍ତି 9% ଦର୍ଶକ। ଶ୍ରୀଯୁକ୍ତ ଓମି ଡାନିଏଲ, ସମ୍ଭାବ୍ୟ ଲଘୁଚାପ ବନ୍ୟା ପରିସ୍ଥିତିକୁ ଆହୁରି ସଙ୍ଗୀନ ବି କରିପାରେ, ଏକଥା ଆଇଏମ୍ଡି ମଧ୍ୟ ସୂଚନା ଦେଇସାରିଲାଣି, ଅର୍ଥାତ୍ ପ୍ରାକ୍ ସୂଚନା ମଧ୍ୟ ଦେଇସାରିଲାଣି। ଯେତେବେଳେ ଡବଲ ଆହ୍ୱାନକୁ ଆମେ ଚ୍ୟାଲେଞ୍ଜ ବା ସାମ୍ନା କରିବା, ତାହେଲେ ସ୍ଥିତି ତ ଆହୁରି ବିଗିଡ଼ିବ। ଆପଣ ଜଗତସିଂହପୁର ଚିତ୍ର ମଧ୍ୟ ଦେଖିଲେ, ରମାକାନ୍ତ ଆମ ସହଯୋଗୀ ଦେଖେଇଲେ ଆପଣଙ୍କୁ।
ଯୋଉଟା ଆମେ ଦେଖୁଛୁ ବର୍ତ୍ତମାନ ଲଘୁଚାପ ତ ଆସିବ ଭବାନୀ ବାବୁ, କିନ୍ତୁ ଏଥିରୁ ମୁକୁଳିବା ପାଇଁ ବର୍ତ୍ତମାନ ଯୋଉ 5-6 ଦିନ ହେଲା ଲୋକେ ଅଲରେଡି ଅଛନ୍ତି, ଗୋଟେ ଡହଳ ବିକଳ ହଉଛନ୍ତି, ତା ପରଠୁ ଆମେ ଧରିନେବା ଗୋଟେ ମାସେ ଯୋଉଟା ରେଷ୍ଟୋରେସନ ପ୍ରକ୍ରିୟା ଆମେ କହୁଛୁ, ସେଇଟା ବୋଧେ ଆହୁରି ବଢିଯିବ। ରେଷ୍ଟୋରେସନ ଯଦି ଆଉ ଗୋଟେ ପଳେଇ ଆସିବ, ତାହେଲେ ପାଣି ଶୁଖିବ, ରାସ୍ତାଘାଟ ହବ, ଲୋକଙ୍କୁ ଗୋଟେ ନର୍ମାଲ କଣ୍ଡିସନକୁ ଆସିବା ପାଇଁ ଆହୁରି ମାସେ ଲାଗିବ।
ତେଣୁ ବର୍ତ୍ତମାନର ସ୍ଥିତିରେ ଏଟା ଆଗ୍ରାଭେଟ୍ ନିଶ୍ଚୟ ହବ। ଯଦି ଲଘୁଚାପ ଆସୁଛି, ପାଣି ଯଦି କମୁଛି, ପାଣି କମିବା ବଢିବା ଭିତରେ କିଛି ମାତ୍ରାରେ ଲୋକେ ବୁଝିଗଲେଣି ଯୋଉ ଅଞ୍ଚଳରେ ପାଣି ଆସୁଛି, ଗୋଟେ କୋପିଂ ମେକାନିଜିମ ଗୋଟେ ହଉଛି। କିନ୍ତୁ ବର୍ତ୍ତମାନ ତା ପାଇଁ ଆହୁରି ପ୍ରସ୍ତୁତି ଦରକାର। ଯଦି ବର୍ଷା ଆସୁଛି, 60,000 ଲୋକଙ୍କୁ ଆମେ ଇଭାକୁଏଟ୍ ସରକାର କରିଛନ୍ତି, ଆହୁରି କିଛି ଲୋକଙ୍କୁ ସୁରକ୍ଷିତ ନେଇକି ଯିବାର ଆବଶ୍ୟକତା ରହିଛି। ନମ୍ବର 1, ଆମେ ତିନିଟା ଫେଜରେ ଆମେ ଦେଖୁଛୁ। ଗୋଟେ ସର୍ଟ ଟର୍ମ, ବର୍ତ୍ତମାନ short term, medium term and long term. ଏ ତିନିଟା ଜାଗାରେ ଯଦି ଆମେ କହୁଛୁ, ସର୍ଟ ଟର୍ମରେ ବର୍ତ୍ତମାନ ବହୁତ କାମ ଅଛି ଏବଂ ଲୋକଙ୍କୁ ରିଲିଫ ଖାଦ୍ୟ ଆମେ ଯାହା ବି ଆପଣଙ୍କର କେନ୍ଦ୍ରାପଡ଼ାରେ ରିପୋର୍ଟର ବି ଦେଖାଉଥିଲେ, ସେ ସବୁ ଦରକାର ରହିଛି।
ଜଗତସିଂହପୁରରୁ।
ତାପରେ ଆମେ ଦେଖୁଛୁ ଯୋଉଟା କି ଆମ ପାଇଁ ଆହୁରି ବେଶୀ ଆହ୍ୱାନ, ବେଶୀ ଚ୍ୟାଲେଞ୍ଜ ଓଡ଼ିଶାରେ, ବାତ୍ୟା ହଉ କି ଫ୍ଲଡ ହଉ। ତାପରେ ଯୋଉ ମିଡିୟମ ଟର୍ମରୁ ଲଙ୍ଗ ଟର୍ମ ଆମର ଲୋକଙ୍କର ଜୀବିକା କଥା କହୁଛେ। ଲୋକ ଆମେ ଦେଖିଲେ ଆଜି ଆପଣଙ୍କ ଟିଭି ମାଧ୍ୟମରୁ ଦେଖୁଥିଲି, ଚାଷ ଜମି ନଷ୍ଟ, ପରିବା ଚାଷ ଲୋକଙ୍କର ନାହିଁ, ଗୋ ସମ୍ପଦ ପୁରା ଲୋକେ ଚଳୁଥିଲେ ସେଇଟା ବି ଠପ୍ ହେଇଯାଇଛି। ମାନେ ଗୋଟେ ଏମିତିଆ ଗୋଟେ ସିଚୁଏସନ ଯୋଉଟା ବହୁତ ଲମ୍ବା ଚାଲିବ ଏବଂ ଏ ଲମ୍ବା ଚାଲିବା ପାଇଁ ପରେ ଆମେ ରିଲିଫରୁ ଆଉ ଟିକେ ଆଗକୁ ଯିବାକୁ ପଡିବ, ନିହାତି ଯିବାକୁ ପଡିବ।
ନାଇଁ, ବାତ୍ୟା ବେଳେ ଆମେ ଦେଖିଛେ ଶ୍ରୀଯୁକ୍ତ ଡାନିଏଲ ଯେ ଯାହା କୁହାଯିବ ଯେ ଆୱାର ସିରିୟସନେସ୍ is hour ମାନେ ୱିନିଂ ମନ୍ତ୍ର। ଆମର ସିରିୟସନେସ୍, ଆମେ କେତେ ସିରିୟସ୍ ବାତ୍ୟାକୁ ମୁକାବିଲା କରିବା ବେଳେ, ସେ କ୍ଷେତ୍ରରେ ଆମେ ଯଦି ବନ୍ୟାକୁ ତୁଳନା କରିବା ତାହେଲେ ବନ୍ୟା ମୁକାବିଲା କ୍ଷେତ୍ରରେ ଆମେ ସେତିକି ସିରିୟସ୍ ନୁହେଁ କି?
ନାଇଁ, ଆମେ ସିରିୟସ୍, କିନ୍ତୁ ବର୍ତ୍ତମାନ ଯୋଉ ଭଳିଆ ହେଇଛି, ପୂର୍ବରୁ ଆମର ଯାହା ବି ଅଭିଜ୍ଞତା ରହିଛି କି ଦଳେଇ ଘାଇ ଭାଙ୍ଗିବା କଥା କହିବେ, 1982ରୁ ବର୍ତ୍ତମାନ 20 ବର୍ଷ ଭିତରେ ପ୍ରାୟ 18-19 ହଜାର କୋଟି ଟଙ୍କାର ମୋର କ୍ଷତି ହେଇଛି।
କିନ୍ତୁ ଅନୁଭବ ଏବଂ ଅଭିଜ୍ଞତା ଆସିଗଲେ ତ ମୁକାବିଲା ସହଜ ହେଇଯିବା କଥା।
ହେଇଯିବା କଥା। ମୁଁ ସେଇଆ କହୁଛି, ଯେତେ ଦିନ ଯାଏ ଗୋଷ୍ଠୀ ସ୍ତରରେ, ପଞ୍ଚାୟତ ସ୍ତରରେ, ଲୋକଙ୍କ ସ୍ତରରେ ଯଦି ଆମେ ଏଇଟାକୁ ଯଦି ମୁକାବିଲା କରିବା ନାହିଁ, ତାହେଲେ ସେଟା ବନ୍ୟା ଭଳିଆ ଜିନିଷ ଆମେ ଡିଷ୍ଟ୍ରିକ୍ଟରୁ ମନିଟରିଂ କରିପାରିବା।
ମୁଁ ଏକ୍ଜାକ୍ଟଲି ସେଇ ପ୍ରଶ୍ନକୁ ନେଇକରି ମନୋଜ ଆମ ସହଯୋଗୀ କେନ୍ଦ୍ରାପଡ଼ାରୁ ଉପସ୍ଥିତ ଅଛନ୍ତି, ଆମ ପ୍ରତିନିଧି। ସେଇ ଆପଣଙ୍କ ଯେଉଁ ପ୍ରଶ୍ନ ଆପଣ ମଧ୍ୟ ଉଠେଇଲେ, ସେ ବାବଦରେ ମୁଁ ଟିକେ ମନୋଜଙ୍କ ସହିତ ଆଲୋଚନା କରିବା ପାଇଁ ଚାହିଁବି। ମନୋଜ, ଆମ ଷ୍ଟୁଡିଓରେ ଉମି ଡାନିଏଲ ସାମାଜିକ କର୍ମୀ ଉପସ୍ଥିତ ଅଛନ୍ତି, ଆଲୋଚନା କରୁଛେ ଆମେ ତାଙ୍କ ସହିତ। ସବୁଠୁ ବଡ଼ କଥା ହେଉଛି ଯେ ରାଜ୍ୟସ୍ତରର ଯଦି ପ୍ରସ୍ତୁତି ଦେଖିବା ତାହେଲେ ରାଜ୍ୟସ୍ତରର ପ୍ରସ୍ତୁତି ହୁଏତ ଭଲ ହୋଇପାରେ, କିନ୍ତୁ ଜିଲ୍ଲା ବା ବ୍ଲକ ସ୍ତରର ବା ପଞ୍ଚାୟତ ସ୍ତରର ପ୍ରସ୍ତୁତି ସବୁବେଳେ ଆମକୁ ସମସ୍ୟାରେ ପକାଇଥାଏ। କେନ୍ଦ୍ରାପଡ଼ା ଜିଲ୍ଲା ପ୍ରଶାସନର ପ୍ରସ୍ତୁତି କୁହନ୍ତୁ। ପ୍ରଶାସନ ଏଠି ଆଉ ନିର୍ଦ୍ଦୟ ନୁହେଁ ତ? କାରଣ ପ୍ରକୃତି ଏବଂ ନଦୀ ତ ନିର୍ଦ୍ଦୟ ହେଇସାରିଲାଣି, ପ୍ରଶାସନ ଯଦି ନିର୍ଦ୍ଦୟ ହେଇଗଲା ତାହେଲେ କଥା ସରିଗଲା। ମନୋଜ।
ବହୁତ କଷ୍ଟ କରୁଛି।
ଦେଖନ୍ତୁ ଭବାନୀ, ଆପଣ ଯେଉଁଟା କହୁଥିଲେ ପ୍ରକୃତି ଯେତେବେଳେ ପ୍ରକୃତି ଆଉ ପ୍ରଶାସନ ଯଦି ନିର୍ଦ୍ଦୟ ହେଇଯିବ କଥା ସରିଯିବ, କିନ୍ତୁ ସେଇଟା ଠିକ୍ କଥା। କିନ୍ତୁ ଯାହା ଜଣାପଡ଼ୁଛି କେନ୍ଦ୍ରାପଡ଼ା ପ୍ରଶାସନ ଯେତେବେଳେ ବାରମ୍ବାର ଖବର ପ୍ରସାରଣ ପରେ ଗୋଟେ ଚେତା ପଶିଛି। ଆପଣ ଦେଖନ୍ତୁ, ଆମେ ଅଛୁ ହୁରାସାହି ସେଲ୍ଟର ରୁମ୍ରେ, ଯେଉଁଠି ଅଛି କିଭଳି ଖାଦ୍ୟର ଆମେ ଦେଖାଉଥିଲୁ ପୂର୍ବ ବୁଲେଟିନରେ ଖାଦ୍ୟ ପ୍ରସ୍ତୁତ ହେଉଥିଲା, କିନ୍ତୁ ଏବେ ଖାଦ୍ୟ ପ୍ରସ୍ତୁତର ବର୍ତ୍ତମାନ ଖାଇବା ଚାଲିଛି। ଯାହା ଆମେ ମାନେ ଯେଉଁମାନେ ଅଛନ୍ତି ସେ ଦାୟିତ୍ୱରେ ଅଛନ୍ତି ତାଙ୍କୁ ଟିକେ ପଚାରିବା। ଆପଣ କହିବେ ଟିକେ ସାର୍, କ୍ଷମା କରିବେ, ଆପଣ ଯେଉଁ ଖାଦ୍ୟ ପ୍ରସ୍ତୁତ ହେଉଛି ଠିକ୍ଠାକ୍ ହେଉଛି? ଜିଲ୍ଲା ପ୍ରଶାସନ ଠିକ୍ଠାକ୍ କରୁଛି?
ହଁ, ଜିଲ୍ଲା ପ୍ରଶାସନ ଠିକଠାକ ଖାଦ୍ୟ କରୁଛି, କିନ୍ତୁ ଏଟା ପ୍ରତିବର୍ଷ ପାଇଁ ଇଏ ହେଉଛି ସବୁ ବର୍ଷ। କିନ୍ତୁ ଗୋଟେ ସ୍ଥାୟୀ ସମାଧାନ ଆମର ଗୋଟେ ନିହାତି ଦରକାର। ଯେଉଁ ସ୍ଥାୟୀ ସମାଧାନ ଯେ ପ୍ରତିବର୍ଷ ଜିଲ୍ଲା ପ୍ରଶାସନ ଆମକୁ ସେ ପାଣି ପଶିବ, ନେଇକିନା ଆସିବ, ଚୁଡ଼ା ଗୁଡ଼ ଫ୍ରି କିଚେନ୍ କରି ଖାଇବାକୁ ଦେବ। କିନ୍ତୁ ଆମର ସ୍ଥାୟୀ ପ୍ରତିକାର ହେଉଛି ଯଦି ବନ୍ଧଟା କରିଦିଆଯାନ୍ତା, ଆଉ ଏ ପ୍ରୋବ୍ଲେମ୍ ହୁଅନ୍ତାନି କି ଆମକୁ ଆଉ ଆସିବାକୁ ପଡ଼ନ୍ତାନି କି ଖାଇବାକୁ ଦେବାକୁ ପଡ଼ନ୍ତାନି, ଆମେ ଆମର ସୁରୁଖୁରୁରେ ରହିଯାଆନ୍ତୁ। କିନ୍ତୁ ସ୍ଥାୟୀ ପ୍ରତିକାର ହେଉଛି, ଆପଣଙ୍କ ଚ୍ୟାନେଲ୍ ମାଧ୍ୟମରେ ରାଜ୍ୟ ସରକାରଙ୍କୁ ଅନୁରୋଧ କରୁଛୁ ଯେ ସ୍ଥାୟୀ ପ୍ରତିକାର ପାଇଁ ଆମର ବନ୍ଧ ଦରକାର ଗୋଟେ।
ଖାଇବା ଦରକାର ନାହିଁ?
ନା, ଖାଇବା କ'ଣ ଦରକାର? ଆମର ତ ଜୀବିକା ପଳେଇ ଯାଉଛି ବଢ଼ି ପାଣିରେ, ସବୁ ଆମର ଫସଲ ଧାନ ବିଭିନ୍ନ ପ୍ରକାର ଫସଲ ସବୁ ଯାଉଛି। ତେଣୁ ଆମର ସ୍ଥାୟୀ ପ୍ରତିକାର ହେଉଛି ପାଣି କେମିତି ନ ପଶିବ। ପାଣି ନ ପଶିଲେ ଆମର ଠିକଠାକ ଚାଲିବ, ଆଉ କିଛି ଅସୁବିଧା ଦରକାର ଚୁଡ଼ା ଚାଉଳ ଖାଇବା ଆମର କିଛି ଦରକାର ନାହିଁ। ବୁଝିପାରିଲେ?
ଯାହା ଭବାନୀ ଶୁଣୁଥିଲେ, ଯାହା ଯେତେବେଳେ କହୁଥିଲେ ତାଙ୍କ ସ୍ଥାୟୀ ପ୍ରତିକାର ହେଉଛି ଖାଇବା ପିଇବାର ଏତେ ଗୁରୁତ୍ୱ ନାହିଁ, ଯେହେତୁ ତାଙ୍କର ଯେଉଁ ଅଛି ଯେଉଁ ଘେରିବନ୍ଧ ଅଛି ବାରମ୍ବାର ଭାଙ୍ଗିବା ପରେ ଅଛି। ଏଠି ଯେଉଁ ସ୍ଥାନୀୟ ଯେଉଁ ଲୋକମାନେ ଠିଆ ହେଇଛନ୍ତି, ଇଏ ହେଉଛି ଜନପ୍ରତିନିଧିମାନେ ଅଛନ୍ତି, ସ୍ଥାନୀୟ ସରପଞ୍ଚ ଅଛନ୍ତି, ତାଙ୍କର MPS ଅଛନ୍ତି, ଜିଲ୍ଲା ପରିଷଦ ଅଛନ୍ତି। ଆପଣ ତ ଏଇ କଥାଟାକୁ ରାଜ୍ୟ ସରକାରଙ୍କ କତିରେ ଉତ୍ଥାପନ କରିପାରିବେ କି ଯେଉଁ ସ୍ଥାୟୀ ବନ୍ଧ ଦରକାର?
ଶୁଣନ୍ତୁ, ଆମେ ମଧ୍ୟ ପ୍ରଶାସନ ପାଖରେ ମଧ୍ୟ ଡିମାଣ୍ଡ ଆଗରୁ କରିଥିଲୁ, ଏବେ ମଧ୍ୟ କରୁଛୁ, ଆପଣ ଚ୍ୟାନେଲ୍ ମାଧ୍ୟମରେ ମଧ୍ୟ କରୁଛୁ। ଆଉ ଯାହା MLA କହୁଥିଲେ, ହଁ, ତା ପାଇଁ ମଧ୍ୟ ବ୍ୟୟବରାଦ କରିଛନ୍ତି। ଏଇ ଯେଉଁ କାର୍ଯ୍ୟକ୍ରମ ପାଇଁ ମଧ୍ୟ ବ୍ୟୟବରାଦ କରୁଛନ୍ତି। ମନେକର ତାଙ୍କର ପ୍ରଥମ ଡିମାଣ୍ଡ ଥିଲା ବ୍ରିଜ୍ ପାଇଁ, ଆମ ସେ ଦ୍ୱୀପାଞ୍ଚଳ ଭିତରେ ମାନେ ମଧ୍ୟ ବ୍ରିଜ୍ ହେଇଛି, ଆଉ ମଧ୍ୟ ଗୋଟେ ବ୍ରିଜ୍ ହେବ। ତାପରେ ଯେଉଁ ସ୍ଥାୟୀ ସମାଧାନ ପାଇଁ ଆମମାନଙ୍କର ଟିକେ ମାନସିକତା, ଆମ ଲୋକମାନଙ୍କ ମାନସିକତା ଯେଉଁ ଅଛି, ଯେଉଁ ସ୍ଥାୟୀ ପ୍ରତିକାର କଥା କହିଲେ, ଏ ଯେଉଁ ଘେରି ବନ୍ଧଟା ମନେକର ସେପଟେ ଆମର ଯେଉଁ ସଠୁଳ ସଲାର ଶିଶୁଆ ଅଛି, ଯେଉଁ ଜଳପ ପଞ୍ଚାୟତରେ ଅଛି, ପଖଟ ଅଛି, ସେଟା ନଈ ମୁହାଣ ଖୋଲା ଅଛି। ତାକୁ ଯଦି ବନ୍ଧ ଯଦି ସେଠି ଗୋଟେ ସ୍ଲୁଇସ୍ ଗେଟ୍ କରାଯାଆନ୍ତା, ଯଦି ପାଣି ନିଷ୍କାସନ ପାଣି ଯେତେବେଳେ ଆସିବ ବନ୍ଦ କରାଯାଇକି ଯଦି ପାଣି ଡ୍ରେନେଜ୍ ପାଇଁ ମଧ୍ୟ ସ୍ଲୁଇସ୍ ଗେଟ୍ ବ୍ୟବସ୍ଥା କରନ୍ତି, ସେଇଟା ମଧ୍ୟ।
ଆଚ୍ଛା, ଆପଣ ମ୍ୟାଡ଼ାମ୍ କହିବେ, ଯେତେବେଳେ ପ୍ରଶାସନ ଯେତେବେଳେ ଠିକ୍ଠାକ୍ ସବୁ ଦେଇଛି କି ନାହିଁ ସେଟା ତ ଆପଣ ଲୋକମାନେ କହୁଥିଲେ, କିନ୍ତୁ ଏ ଯେଉଁ ଭାତ, ଡାଲମା, ଚୁଡ଼ା, ଗୁଡ଼ ଭିତରେ ସୀମିତ ରହିବ ବୋଲି ଆପଣ ଭାବୁଛନ୍ତି ଏ ସମସ୍ୟା ସବୁବେଳେ?
ଏ ଲୋକମାନେ ତ ଖାଇବା ପିଇବା ଯାହା ଦିଆହେଉଛି ଭଲରେ ଅଛନ୍ତି, କିନ୍ତୁ ସେମାନେ ଚାହୁଁଛନ୍ତି ତାଙ୍କର ଗୋଟେ ସ୍ଥାୟୀ ସମାଧାନ ହେଉ କି ତାଙ୍କୁ ଭଲ ଲାଗୁନି। ସେମାନେ ତାଙ୍କ ସେ ଘର ଛାଡ଼ିକି ଆସିକି ଏଠି ଆସିକି ରହିଛନ୍ତି, ଭଲ ଲାଗୁନି ସେଠି। ସେମାନେ ଆସିଲେ, ପୁଅ ପିଲା ଆସିଲେ ସେଠି ସ୍ତ୍ରୀ ଲୋକମାନେ ତାଙ୍କର ରହିଯାଉଛନ୍ତି। ସେଠି ସୁବିଧା ଯାଏ ବାରମ୍ବାର ପାଣିରେ ଗଲାବେଳକୁ ଅସୁବିଧା ହେଉଛି। ସେ ଚାହୁଁଛନ୍ତି ତାଙ୍କର ଗୋଟେ ସ୍ଥାୟୀ ସମାଧାନ ହେଉ। ଆଉ ମୁଁ ବି ସରକାରଙ୍କୁ କହୁଛି ଯେ ରିକ୍ୱେଷ୍ଟ କରୁଛି, ତାଙ୍କ ପ୍ରତି କିଛି ସ୍ଥାୟୀ ସମାଧାନ ହେଉ।
ଏଇ ସ୍ଥାୟୀ ସମାଧାନ ଯେଉଁ କଥା ଉଠୁଛି, ଆପଣ ଦେଖନ୍ତୁ, ଆପଣଙ୍କ ଯେତେବେଳେ ଦ୍ୱୀପାଞ୍ଚଳରେ ଅଛନ୍ତି ସବୁବେଳେ ଏଇ ଗୋଟିଏ ସମସ୍ୟା, ଯେତେବେଳେ ପାଣି ଆସିବ ସେଇ ଇଭାକୁଏସନ୍ ସ୍ଥାନାନ୍ତରିତ ହେବେ, ଆପଣଙ୍କର ଦୀପ ଇଏ ରହିବେ, ଆସିକରି ସେଲ୍ଟର ରୁମ୍ରେ ରହିବେ, ଖାଇବା ପିଇବା ବନ୍ଦୋବସ୍ତ କରାଯିବ। ଇଏ ସମସ୍ୟା କ'ଣ ଦୀର୍ଘ ଦିନ ଭଳି ଲାଗି ରହିଥିବ? ଆମେ ଛୋଟ ପିଲା, ମୁଁ ଯେତେବେଳେ ଛୋଟ ପିଲା ହେଇଥିଲି ମୁଁ ମଧ୍ୟ ଆସିକରି ଏମିତି ରହୁଥିଲି ବାତ୍ୟା ବନ୍ୟା ବେଳେ, କିନ୍ତୁ ଆପଣମାନେ ବି ଏତେ ବଡ଼ ହେଲେଣି, ଆସିକରି ହେଲେଣି, ଆପଣ ସେଇ ଦେଖୁଛୁ ସେଇ ସିଷ୍ଟମ୍ ଅଛି। ଏ ସିଷ୍ଟମ୍ ଚେଞ୍ଜ ହେବା ଦରକାର ନା ନାହିଁ?
ଆଜ୍ଞା, ନିଶ୍ଚିତ ଚେଞ୍ଜ ହେବା ଦରକାର। ସମୟର ପରିବର୍ତ୍ତନ ହେଉଛି। ଏଠି ଗୋଟେ ଆପଣ ଦେଖୁଛନ୍ତି ପୋଲ ନଥିଲା, ପୋଲ ହେଲା। ତେଣୁ ଲୋକମାନଙ୍କର ଦାବି, ଆମ PRI ମାନେ ଯେଉଁ ମେମ୍ବରମାନଙ୍କର ଦାବି, ଏଠି ଗୋଟେ ଦାବି, ଗୋଟେ ସ୍ଥାୟୀ ସମାଧାନ କରାଯାଉ। ଏଇ ଯେଉଁ ଲୋକ ଆସୁଛନ୍ତି, ଆମେ ଯେଉଁ ରେସ୍କ୍ୟୁ କଲୁ ଲୋକମାନଙ୍କୁ, ସେମାନଙ୍କୁ ବହୁ କଷ୍ଟରେ ରେସ୍କ୍ୟୁ କରୁଛୁ। କାହିଁକି ସେମାନଙ୍କର ଘର ଛାଡ଼ି ଆସିବା ପାଇଁ ଇଚ୍ଛା ନାହିଁ, ତାଙ୍କର ଆସବାବପତ୍ର ବିଭିନ୍ନ ପ୍ରକାର ଯେଉଁ ଗୋରୁ ଗାଈକି ଆମେ ରେସ୍କ୍ୟୁ କଲୁ, ଲୋକମାନଙ୍କୁ ରେସ୍କ୍ୟୁ କଲୁ, ସମସ୍ତେ କିନ୍ତୁ ଆସିବାକୁ ଏଠିକି ରାଜି ନାହାନ୍ତି।
ଓକେ ମନୋଜ, ଆମେ ବୁଝିପାରୁଛୁ ଲୋକେ ସ୍ଥାୟୀ ସମାଧାନ ଚାହୁଁଛନ୍ତି, ଟେମ୍ପୋରାରୀ ଆରେଞ୍ଜମେଣ୍ଟ ସେମାନଙ୍କୁ ମଧ୍ୟ କଷ୍ଟ ଦେଉଛି ଯେ ସେମାନେ ଆସିକିରି ଏମିତି ଆଶ୍ରୟସ୍ଥଳୀରେ ରହିବା ଯେକୌଣସି ବ୍ୟକ୍ତି ପାଇଁ ମଧ୍ୟ କଷ୍ଟକର।
ସେ ଚାହୁଁଛନ୍ତି ଲୋକମାନଙ୍କର କଥା।
ବହୁତ ବହୁତ ଧନ୍ୟବାଦ ମନୋଜ ସ୍ୱାଇଁ, ଆମ କେନ୍ଦ୍ରାପଡ଼ା ସହଯୋଗୀ, ଆମ ପ୍ରତିନିଧି, ଆମ ସହିତ ବିସ୍ତୃତ ଭାବରେ କେନ୍ଦ୍ରାପଡ଼ାର ଚିତ୍ର ଗୋଟେ ଆଶ୍ରୟସ୍ଥଳୀରୁ ଦେଖାଉଥିଲେ। ଶ୍ରୀଯୁକ୍ତ ଓମି ଡାନିଏଲ, ଲୋକଙ୍କ ଡିମାଣ୍ଡ ଦେଖନ୍ତୁ, ସ୍ଥାୟୀ ପ୍ରତିକାର ଆମର ଦରକାର, ଆମେ ଟେମ୍ପୋରାରୀ ଆରେଞ୍ଜମେଣ୍ଟରେ ଆମକୁ ସନ୍ତୁଷ୍ଟ ନୁହେଁ, ଆମେ ଟେମ୍ପୋରାରୀ ଆରେଞ୍ଜମେଣ୍ଟରେ।
ନିହାତି ଗୋଟେ ଫେଟିଗ୍ ସିଚୁଏସନକୁ ଆସିଯାଉଛୁ ଆମେ, ଯେତେବେଳେ ଆମେ ସବୁବେଳେ ଗୋଟେ ଫାୟାର ଫାଇଟିଂ କରୁଛୁ, ବାତ୍ୟା ଆସୁଛି, ବନ୍ୟା ଆସୁଛି, ଲୋକଙ୍କୁ ଉଦ୍ଧାର କର, ଖାଇବା ଦିଅ, ପୁଣି ଛାଡ଼ିଦିଅ। ୟାର ସ୍ଥାୟୀ ପ୍ରତିକାର ହୁଏତ ବାତ୍ୟାର ଟିକେ ସିଚୁଏସନ ଅଲଗା, କିନ୍ତୁ ବନ୍ୟାରେ ବ୍ୟାରେଜରୁ ଆରମ୍ଭ କରିକି ଯୋଉ ମହାନଦୀରେ କଥା ଉଠିଥିଲା ବ୍ୟାରେଜ କରାଯାଉ ଆଉ ପାଣିକୁ ଇଏ କରନ୍ତୁ, ସଞ୍ଜୟ ବହୁତ ବଢିଆ କଥା କହିଲେ, ସେଇଠୁ ଯଦି କେମିତି ମ୍ୟାନେଜ ହବ, ପୁଣି ଗାଁକୁ ଆସିବା ଯାଏଁ ଯେତେ ସବୁ ଅଛି, ଯଦି ଭବାନୀ ଏଇଟା ହଉଛି ଗୋଟେ ଟାଇମ is running out, କାହିଁକି ନା ଲୋକେ ଯୋଉଟା କହୁଛନ୍ତି ନିହାତି ସତ, କାହିଁକି ନା ଗୋଟେ ସ୍ଥାୟୀ ପ୍ରତିକାର ଦରକାର। ମୁଁ ଭାବୁଛି ଆସନ୍ତା 10 ବର୍ଷ ଭିତରେ ଯଦି ବର୍ତ୍ତମାନ ଯୋଜନା କରାଯାଏ ତାହେଲେ ସ୍ଥାୟୀ ପ୍ରତିକାର ଦିଗକୁ ଆମେ ଯିବା। ସେଇ ଗୋଟେ କଥା ହେଲା। ସହରାଞ୍ଚଳରେ ବି ସେଇ ଅବସ୍ଥା,
ସରକାର ବି ବୁଝିବା ଦରକାର ଯେ ଭୟାବହତା ଯେମିତି ଆପଣ କହିଲେ ଇଏ ହୁଏତ ଶୀଘ୍ର ଆସିପାରେ, କିନ୍ତୁ ସ୍ୱାଭାବିକତା ପାଇଁ ବହୁତ ସମୟ ଲାଗେ,
ବହୁତ ସମୟ ଲାଗିବ। ଆଉ ଯୋଉ କ୍ଲାଇମେଟ ଚେଞ୍ଜ ପ୍ରୋସେସ ଚାଲିଛି, ଜଳବାୟୁ ପରିବର୍ତ୍ତନ କଥା ଆମେ କହୁଛୁ, ଏଥିରେ ଫ୍ରିକ୍ୱେନ୍ସି ବି ବଢି ଯାଉଛି, ଅନସର୍ଟେନିଟି ବଢି ଯାଉଛି ଏବଂ ଲୋକଙ୍କର ଭଲନେରେବିଲିଟି ବଢୁଛି। ବହୁତ ଲମ୍ବା ସମୟ ଧରିକି ମାନେ ରିକଭରି ଟାଇମଟା ବହୁତ ଲମ୍ବା। ତାପରେ ଆପଣ ଦେଖିବେ ସେଥିରେ ଲୋକ ଆଉଥରେ ଅଣ୍ଟା ଭାଙ୍ଗି ଯାଉଛି, ଲୋକଙ୍କୁ ଜୀବିକା ଯେହେତୁ ନଷ୍ଟ ହେଇଯାଉଛି। ତାପରେ ଆଉ ଗୋଟେ ଆସୁଛି, ହୁଏତ ନ ହଉ କି ଅକ୍ଟୋବର ବେଳକୁ ଆଉ ଗୋଟେ ସାଇକ୍ଲୋନ ନ ଆସୁ, କିନ୍ତୁ ଦେଖନ୍ତୁ ସେ ଗୋଟିଏ ଜାଗା। ତାପରେ ଆମର ଦେଖିଛେ ଆମେ ଫ୍ଲାଶ ଫ୍ଲଡ କଥା କହିଲେ, ମତେ ଲାଗୁଛି ଏଇଟା ସମୟ ଆସିଛି ବର୍ତ୍ତମାନ। ଦେଖନ୍ତୁ, ଆମେ ଦେଖୁଛୁ ଆସାମରେ ତାକୁ ଜାତୀୟ ବିପତ୍ତି ବୋଲି ଘୋଷଣା କରିଦିଆଗଲା, 7 ଲକ୍ଷଙ୍କୁ ଏଫେକ୍ଟ କରିଥିଲା, ପ୍ରାୟ 90,000 ଲୋକଙ୍କୁ ରେସ୍କ୍ୟୁ କରିଥିଲେ। ଆମର ବି ଦରକାର ଗୋଟେ ଲମ୍ବା ସମୟ ପାଇଁ ଜାତୀୟ ବିପତ୍ତି ଘୋଷଣା କରିବାର ଗୋଟେ ସମୟ ଆସିଛି। ଆଉ ଗୋଟେ ପ୍ଲାନ୍ଡ ୱେରେ ଆମର ଡିଜାଷ୍ଟର ମ୍ୟାନେଜମେଣ୍ଟଟାକୁ ଆହୁରି କେମିତି ଲୋକାଭିମୁଖୀ କରାଯିବ ଲୋକଙ୍କ ସାଙ୍ଗରେ, ଆଉ ଯୋଉ ଟେକ୍ନିକାଲ ଯୋଉ ଇସ୍ୟୁ କହୁଥିଲେ ସଞ୍ଜୟ କହୁଥିଲେ, ବହୁତ ବଢିଆ କହିଲେ, ସେଇଠୁ ଆରମ୍ଭ କରାଯାଉ, ନହେଲେ ଏଇଟା ସବୁବେଳେ ଚାଲିଥିବ। ମୁଁ ଯେମିତି କହିଲି 18-19 ହଜାର କୋଟି ଟଙ୍କା ମାନେ ଲସ୍ ହଉଛି, ସେ ଲସ୍ଟା ରିକଭର ହେଇପାରୁନି।
ଯେ ପ୍ରଶାସନ କମ ସେ କମ ଏଇ ଯେଉଁ ବନ୍ୟାକୁ ନିୟନ୍ତ୍ରଣ କରିବା ପାଇଁ ଯେଉଁ ପଦକ୍ଷେପ ନେବା କଥା, ମନେକର ସପୋଜ କେଉଁଠି ଦୁର୍ବଳ ବନ୍ଧ ବାଡ଼ ଅଛି ତାକୁ ସଜାଡ଼ି ଦେବା, କେଉଁଠି ଘାଇ ସୃଷ୍ଟି ହେବାର ଆଶଙ୍କା ରହିଛି ତାକୁ ସଜାଡ଼ି ଦେବା, ଇଏ କମ ସେ କମ ତ ବହୁତ ପୂର୍ବରୁ ମଧ୍ୟ କରାଯାଇପାରିବ। ବର୍ଷା ଦିନ ବା ମୌସୁମ ଆସିଲା ମାନେ ଏ ପ୍ରତିକାର ତ କରାଯାଇପାରିବ।
ନିଶ୍ଚୟ ଲୋକେ ସହଯୋଗ ବି କରିବେ। ଯାହା ଦେଖନ୍ତୁ, ଯାହା ଶୁଣୁଥିଲି ମୁଁ, ଲୋକେ କହୁଛନ୍ତି ସେଇଟା ତାଙ୍କ ଡିମାଣ୍ଡ, ସେଇଟା ତାଙ୍କର ପ୍ରାୟୋରିଟି।
ହଁ ହଁ ହୁଁ
ସେଇ ପ୍ରାୟୋରିଟିକୁ ନେଇକି ଲୋକମାନଙ୍କୁ ସମ୍ମିଳିତ କରିକି ଲୋକ ଜନସହଯୋଗରେ ଯଦି ଏସବୁ କାମ ନିହାତି ହବ, ଲୋକେ ଜାଣିଛନ୍ତି କୋଉଠି ସମସ୍ୟା ଅଛି।
ହୁଁ ହୁଁ
ତେଣୁ ଗୋଟେ ଗୋଟେ ଗାଁ ଆମେ ଯଦି ରେଜିଲିଏଣ୍ଟ ଭିଲେଜ କରୁ,
ତ ଇମିଡିଏଟ୍ ବର୍ତ୍ତମାନ ଲାଷ୍ଟ କମେଣ୍ଟ ଆପଣଙ୍କର ଯେ ଇମିଡିଏଟ୍ ବା ବର୍ତ୍ତମାନ ସ୍ତର ପାଇଁ ସବୁଠାରୁ ବଡ଼ ପ୍ରାଥମିକତା ସରକାରଙ୍କ ଆଗରେ କ'ଣ? ଲୋକଙ୍କ ତ ସହଯୋଗ ରହୁଛି ଏବଂ ରହିବ ମଧ୍ୟ।
ଦିଟା କଥା ମୁଁ କହିବି। ଗୋଟେ ହେଲା, ବର୍ତ୍ତମାନ ବି ଯଦି ବର୍ଷାର ଇଏଟା ବଢିଯିବ, ତାହେଲେ ଆମକୁ ଆଉଥରେ ଇଭାକୁଏଟ୍ କରିବାକୁ ପଡିବ, ସୁରକ୍ଷିତ ସ୍ଥାନକୁ ଲୋକଙ୍କୁ ନେଇକି ଯିବାକୁ ପଡିବ। ସ୍ୱାସ୍ଥ୍ୟ ସୁବିଧା ଏସବୁ ବର୍ତ୍ତମାନ ପାଣି ଘେରରେ ଥିବା ଲୋକମାନଙ୍କ ପାଖକୁ ପହଞ୍ଚି ପାରୁନି। ସେଇଟା ହଉଛି ଫାର୍ଷ୍ଟ ପ୍ରାୟୋରିଟି, ଆମେ କେମିତି ଲୋକଙ୍କୁ ପହଞ୍ଚି ପାରିବା ସବୁ ଯାକ ଡ୍ରିଙ୍କିଂ ୱାଟର।
ପରିସ୍ଥିତିର ଭୟାବହତା ଶୀଘ୍ର ଆସିପାରେ, କିନ୍ତୁ ସ୍ୱାଭାବିକତା ଆସିବା ପାଇଁ ବହୁତ ଅଧିକ ସମୟ ଲାଗେ। ଏକଥା ଲୋକେ ବି ବୁଝିଛନ୍ତି ଏବଂ ପ୍ରଶାସନ ତ ବହୁ ପୂର୍ବରୁ ମଧ୍ୟ ବୁଝିଯିବାର ଆବଶ୍ୟକତା ରହିଛି। ଏବଂ ଅଭିଜ୍ଞତା ଏବଂ ଅନୁଭବ ବଢ଼ିବା ସତ୍ତ୍ୱେ ଆମେ କାହିଁକି ବନ୍ୟାକୁ ମୁକାବିଲା କରିବାରେ ଏତେଟା ସଫଳ ହେଉନାହିଁ, ତା ମଧ୍ୟ ଏକ ବଡ଼ ପ୍ରଶ୍ନବାଚୀ ସୃଷ୍ଟି କରୁଛି। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ଉମି ଡାଲିଆନ, ଆଲୋଚନାରେ ସାମିଲ ହୋଇ ଆପଣଙ୍କ ମତାମତ ରଖିଥିବାରୁ, ଏବଂ ଆମ ତମାମ ସହଯୋଗୀ ଯେଉଁମାନେ ରାତିର ଅନ୍ଧକାର ଭିତରେ ଆମକୁ ଖବର ପରିବେଷଣ କରିକି ଦେଖାଉଛନ୍ତି, ସେମାନଙ୍କୁ ମଧ୍ୟ ଅଶେଷ ଅଶେଷ ଧନ୍ୟବାଦ।
ନମସ୍କାର, ମୁଁ ପୂଜା। ମୋର ବିଶ୍ୱାସ ଆପଣଙ୍କୁ ଏ ଭିଡିଓଟି ଭଲ ଲାଗିଥିବ। ଆମକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁନି। ଲେଟେଷ୍ଟ ଅପଡେଟ୍ ପାଇଁ ଦେଖୁଥାନ୍ତୁ ଓଟିଭି।